ଆଇଟମ୍ ଡ୍ୟାନ୍ସ ହଉ ଆଜ୍ଞା, ୟାକୁ ଆଇଟମ୍ ଡ୍ୟାନ୍ସଟା ହଉ, ଯେଉଁ ଲଙ୍ଗଳା ହେଉଛନ୍ତି ଏଇଟା କିନ୍ତୁ ଠିକ୍ ନୁହେଁ ଆଜ୍ଞା। ଆମ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଗୋଟେ କଳା ସଂସ୍କୃତିର ରାଜ୍ୟ, ତାକୁ ଏମାନେ ଯେଉଁ ଅପସଂସ୍କୃତି ପୁରେଇ ଦେଉଛନ୍ତି, ଦର୍ଶକଙ୍କୁ ଲଙ୍ଗଳା କରୁଛନ୍ତି। ଯାତ୍ରା ହେଉଛି ଗୋଟେ ଲାଜକୁଳି ଓଡ଼ିଆଣୀ ବୋହୂଟିଏ, ସେ ଓଢ଼ଣା ଭିତରେ ଅଛି, ତାକୁ ଆପଣ ଯଦି ଲଙ୍ଗଳା କରିଦେବେ ସେ କ'ଣ ହେବ ଆଜ୍ଞା? ମାନେ ଚରିତ୍ରହୀନ ହେଇଯିବ, ଘୃଣା କରିବେ। ଯେଉଁ ଯାତ୍ରାକୁ ଦେଖିବା ପାଇଁ ଦେଖନ୍ତୁ, ଗୋଟେ ଦର୍ଶକ 200 ଟଙ୍କା ଟିକେଟ୍ କାଟି ରାତି ଅନିଦ୍ରା ହେଇକି, ମାନେ ମାଛି ମଶା ଭିତରେ, ମାନେ ଗୋଟେ ସେ ଚେୟାରରେ ବସିକି ସେ ଯେଉଁ ଯାତ୍ରା କଷ୍ଟରେ ଦେଖୁଛି, ଆପଣ ଦେଖିପାରିବେ ଯେ ସେତିକି ଯାତ୍ରାକୁ ଭଲ ପାଇବା ନଥିଲେ ଜଣେ ଦର୍ଶକ ଆସି ରାତି ଅନିଦ୍ରା ହେଇ ଯାତ୍ରା ଦେଖିବ ନାହିଁ। ତେଣୁ ତାକୁ ଆମେ ଯଦି ଏଇସବୁ ଜିନିଷ ପରିବେଷଣ କରେଇବା, ଏଇଟା ଠିକ୍ କଥା ନୁହେଁ, ଭୁଲ କଥା ଆଜ୍ଞା। ସନ୍ଧ୍ୟା, କ'ଣ କଲୁ ତୁ? ତୁ ଏମିତି ଭାବରେ ମୋ ପୁରୁଷ ପଣିଆକୁ ନିଲାମ କରିଦେଲୁ ଯେ ମୁଁ ସବୁ ଦେଖି ଶୁଣି ବି ଚୁପ୍ ହେଇଗଲି। ହେଲେ ତୁ କ'ଣ ଜାଣିନୁ, ସନ୍ଦେହ ଗୋଟେ ଏମିତି ନିଆଁ ଯାହା ମଣିଷକୁ ପୋଡ଼ି ଜାଳି ପାଉଁଶ କରିଦେଇପାରେ। କେମିତି ଭୁଲିଗଲୁ ସନ୍ଧ୍ୟା, କେମିତି ଭୁଲିଗଲୁ ତୁ ସେ ଧୋବଇର ପଦିଏ କଥା? ଧୋବଇର ସେଇ ପଦିଏ କଥା ରାମ ରାଜ୍ୟକୁ ରସାତଳ କରେଇଲା, ସୀତାଙ୍କୁ ପାତାଳଗାମୀ କରେଇଲା, ରାମଚନ୍ଦ୍ରକୁ ସରୋଜ ନଈରେ ବୁଡ଼େଇ ମାରିଲା। କାହା ପାଇଁ ଲୋ ସନ୍ଧ୍ୟା? ସେଇ ପଦେ ସନ୍ଦେହର କଥା ପାଇଁ ନା? ରାମ ଗଲେ, ସୀତା ଗଲେ, ଦଶରଥ ବି ଗଲେ, ତୁ ଯିବୁ ମୁଁ ଯିବି, ମନ ଦୁଃଖ ନାହିଁ, ହେଲେ ବିନା ଦୋଷରେ ଏଇ ମା ଯୋଉ ଯନ୍ତ୍ରଣା ପାଇବେ। ହେ ଈଶ୍ୱର, କାହିଁକି କାହିଁକି ଏତେ ଗୁଡ଼ିଏ ଚରିତ୍ର ମାନଙ୍କ ଜୀବନକୁ ତମେ କନ୍ଦେଇ କନ୍ଦେଇ ମାରୁଛ? କାହିଁକି ଈଶ୍ୱର, କାହିଁକି?
ହ୍ୟାଲୋ, ହାଏ, ନମସ୍କାର। ପ୍ରତିଦିନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କୃଷ୍ଣ। ଆମ ପାଖରେ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଏବଂ ଯାହାର ଅଭିନୟରେ ଦର୍ଶକମାନେ ବାନ୍ଧି ହୋଇଯାଆନ୍ତି, ଯାହାର ଅଭିନୟ ଦେଖିବା ପାଇଁ ଦର୍ଶକମାନଙ୍କର ସୁଅ ଛୁଟିଥାଏ, ଯାହାର ଅଭିନୟ ଦେଖି ଦର୍ଶକମାନେ ଆଖିରୁ ଲୋତକ ବର୍ଷଣ କରିଥାନ୍ତି। ମୁଁ ବୋଧେ ନାଁ କହିବିନି, ଆପଣମାନେ ଚେହେରା ଦେଖିଲେ ଜାଣିପାରିବେ। ଆମେ ପ୍ରଥମେ ତାଙ୍କ ସହିତ କିଛି କଥା ହେବା, କିଛି ବ୍ୟଥା ହେବା, କିଛି ଅନୁଭୂତି ବି କଥା ହେବା। ଆମ ପାଖରେ ଅଛନ୍ତି ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି। ପ୍ରଥମେ ଆପଣ ଯାତ୍ରା କେବେ ଜଗତକୁ ଆସିଥିଲେ? ପ୍ରଥମ ଯାତ୍ରା କ'ଣ ଥିଲା?
1995 ମସିହା ଜୁନ୍ 23 ତାରିଖ ମଡ଼ର୍ଣ୍ଣ ଅପେରା ଜଗତସିଂହପୁରରେ ମୁଁ ଆସି ଜଏନ୍ କରିଥିଲି। ପ୍ରଥମ ନାଟକ ଥିଲା ବାହାଦେବୀ ତୋତେ ରଜା ପୁଅକୁ, ମୁଁ ଖଳନାୟକ ଭୂମିକାରେ ପ୍ରଥମ ଆସି ଅଭିନୟ କରୁଥିଲି।
ଆଜି ସାର୍ ଆପଣ ଯାହାକି ମୁଖ୍ୟ ଭୂମିକା ରୋଲ୍ କରୁଛନ୍ତି, ପ୍ରଥମେ ଥିଲେ ଖଳନାୟକ, ଆଜି ମୁଖ୍ୟ ଭୂମିକା ହିରୋ। ଏଇ ଭିତରେ ସଂଘର୍ଷ କେତେ ଥିଲା?
ବହୁତ ସଂଘର୍ଷ ଅଛି। ଅନେକ ରାତିରେ କାନ୍ଦିଛି, ଅନେକ ରାତିରେ ଉପାସ ରହିଛି, ଅନେକ ମାଡ଼ ଖାଇଛି, ଅନେକ ଗାଳି ଖାଇଛି, ଅନେକ ଅପମାନ ପାଇଛି, ଘରୁ ବି ତଡ଼ା ଖାଇଛି, ତେଜପୁତ୍ର ବି ହେଇଛି, ଏଠି କିଛି ଆତ୍ମୀୟମାନଙ୍କୁ ହରେଇଛି। ଶେଷରେ ମାନେ ଏ କଳା ଜଗତ, ଏ ଯାତ୍ରା ଜଗତ ମୋତେ ପ୍ରଶସ୍ତି ଦେଇଛି। ଆଜି ସୁବାସ, ସୁବାସ ଛତରା, ସୁବାସ ଭେଗା, ସୁବାସ, ସୁବାସ ବାବୁ, ଏବେ ସୁବାସ ସାର୍।
ଆପଣଙ୍କ ଅଭିନୟ ଭିତରେ ତାଳି ଶୁଣିଛନ୍ତି, ତାଳି ପାଇଛନ୍ତି, ଗାଳି ବି ଶୁଣିଛନ୍ତି, ଆର ପାର୍ଥକ୍ୟ କ'ଣ?
ପାର୍ଥକ୍ୟ ହେଉଛି, ଶୁଣନ୍ତୁ, ଆମ ଗୋଟେ ମାନେ କଳାକାର ପାଇଁ ତାଳି ଗାଳି ଦୁଇଟା ଯାକ ସମାନ। ଆମେ ତ ନେଗେଟିଭ୍ ଚରିତ୍ର ଥାଉ ଗାଳି ଶୁଣିଥାଉ, ତ ପଜିଟିଭ୍ ଚରିତ୍ର ଥାଉ ତାଳି ବି ଆମେ ତାର ଆୱାଜ ଶୁଣିଥାଉ। ତ ତାଳି କଳାକାର ପାଇଁ ତାଳି ଗାଳି ସମାନ ଏଇଟା।
ଆପଣଙ୍କର ବାହାଘର ବିଷୟରେ ଟିକେ କହିବେ କି?
ବାହାଘର ବିଷୟରେ ମାନେ ବାହା ହେଇଛି, ଛୁଆ ପିଲା ଅଛନ୍ତି, ଆଉ କ'ଣ।
ତା ସହିତ ସାର୍, ଆପଣଙ୍କର ଜୀବନ ସାଥୀ ଆପଣ ଏ ଯାତ୍ରା ଜଗତକୁ ସପୋର୍ଟ କରୁଛନ୍ତି?
ସମ୍ପୂର୍ଣ୍ଣ ନିଆରା ମଣିଷଟେ ସିଏ। ସେ ଏ ଜଗତ ବିଷୟରେ କିଛି ଜାଣିନି, କିନ୍ତୁ ଭଲ ମଣିଷଟେ ଯେ ମୋତେ ସେତିକି ସ୍ୱତନ୍ତ୍ରତା ଦେଇଛି ଯେ କି ମୁଁ ଆସି ଅଭିନୟ କରିପାରୁଛି। ନହେଲେ ସେମିତି ଗୋଟେ କଳାକାରକୁ ତା ସ୍ତ୍ରୀଟେ ସେମିତି ନହେଲେ ସେ ମାନେ ସୁସ୍ଥ ମନରେ କଳା ପରିବେଷଣ କରିପାରିବନି।
ସାର୍, ଆଜି ଯାତ୍ରା ଜଗତରୁ ଅଲିଉଡ଼କୁ ବି ଯାଉଛନ୍ତି ଆପଣ, ଯଦି ଅଲିଉଡ଼ର ସୁବିଧା ମିଳିବ ଆପଣ ଯିବେ କି?
ଓଡ଼ିଶାରେ ଯେତେ ଏଣ୍ଟରଟେନମେଣ୍ଟ ମିଡ଼ିଆ ଅଛି, ସବୁଠୁ କମର୍ସିଆଲ ହେଉଛି ଯାତ୍ରା। ତେଣୁ ସେଠୁ ଅଲିଉଡ଼ରୁ ଆସୁଛନ୍ତି, ମାନେ ଯାତ୍ରା ଜଲିଉଡ଼କୁ ଆସୁଛନ୍ତି। ଆମେ ଜଲିଉଡ଼ କାହିଁ ଅଲିଉଡ଼କୁ ଯିବୁ? ସବୁ ମଣିଷ ସବୁବେଳେ ଚାହେଁ ଯେ ମୁଁ ତଳ ପାହାଚରୁ ଉପର ପାହାଚକୁ ଯିବି, ଉପର ପାହାଚ ତଳ ପାହାଚକୁ କାହିଁକି ଯିବି ମୁଁ? ମୁଁ ସେ ରାସ୍ତା ତ ଅତିକ୍ରମ କରିକି ଆସିଛି ନା। ବର୍ତ୍ତମାନ ସମୟ ନାହିଁ, ସମୟ ଦେଇପାରୁନି। ତ ମୁଁ ଯାଇ କେଉଁଠି ମାନେ ଅଲିଉଡ଼ରେ ସୁଟିଂ କରିପାରିବି, କେଉଁଠି ଗୋଟେ ସିରିଏଲ୍ କରିପାରିବି। ଅତୀତରେ ମୋତେ ବହୁତ ଫିଲ୍ମ ଅଫର୍ ବି ଥିଲା, ହେଲା କି ସେଇଟା ମ୍ୟାଟର୍ ନୁହେଁ ଆଜ୍ଞା। କିନ୍ତୁ ଯାତ୍ରାଠୁ କମର୍ସିଆଲ ଓଡ଼ିଶାରେ ଆଉ କିଛି ନାହିଁ।
ସାର୍, ଆପଣ ଅତୀତରେ ଗୋଟେ ଘଟଣା ଘଟିଥିଲା।
ଆଇଟମ୍ ଡ୍ୟାନ୍ସ ଏବଂ ଯାହାକି ଜୋତା ମାଡ଼ ହେଇଥିଲା, ସେ ଉପରେ କ'ଣ କହିବେ?
ନାଇଁ, ଆଇଟମ୍ ଡ୍ୟାନ୍ସ ହଉ ଆଜ୍ଞା, ୟାକୁ ଆଇଟମ୍ ଡ୍ୟାନ୍ସଟା ହଉ, ଯେଉଁ ଲଙ୍ଗଳା ହେଉଛନ୍ତି ଏଇଟା କିନ୍ତୁ ଠିକ୍ ନୁହେଁ ଆଜ୍ଞା। ଆମ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଗୋଟେ କଳା ସଂସ୍କୃତିର ରାଜ୍ୟ, ତାକୁ ଏମାନେ ଯେଉଁ ଅପସଂସ୍କୃତି ପୁରେଇ ଦେଉଛନ୍ତି, ଦର୍ଶକଙ୍କୁ ଲଙ୍ଗଳା କରୁଛନ୍ତି। ଯାତ୍ରା ହେଉଛି ଗୋଟେ ଲାଜକୁଳି ଓଡ଼ିଆଣୀ ବୋହୂଟିଏ, ସେ ଅଢ଼ୁଆ ଭିତରେ ଅଛି, ତାକୁ ଆପଣ ଯଦି ଲଙ୍ଗଳା କରିଦେବେ ସେ କ'ଣ ହେବ ଆଜ୍ଞା? ମାନେ ଚରିତ୍ରହୀନ ହେଇଯିବ, ଘୃଣା କରିବେ। ଯେଉଁ ଯାତ୍ରାକୁ ଦେଖିବା ପାଇଁ ଦେଖନ୍ତୁ, ଗୋଟେ ଦର୍ଶକ 200 ଟଙ୍କା ଟିକେଟ୍ କାଟି ରାତି ଅନିଦ୍ରା ହେଇକି, ମାନେ ମାଛି ମଶା ଭିତରେ, ମାନେ ଗୋଟେ ସେ ଚେୟାରରେ ବସିକି ସେ ଯେଉଁ ଯାତ୍ରା କଷ୍ଟରେ ଦେଖୁଛି, ଆପଣ ଦେଖିପାରିବେ ଯେ ସେତିକି ଯାତ୍ରାକୁ ଭଲ ପାଇବା ନଥିଲେ ଜଣେ ଦର୍ଶକ ଆସି ରାତି ଅନିଦ୍ରା ହେଇ ଯାତ୍ରା ଦେଖିବ ନାହିଁ। ତେଣୁ ତାକୁ ଆମେ ଯଦି ଏଇସବୁ ଜିନିଷ ପରିବେଷଣ କରେଇବା, ଏଇଟା ଠିକ୍ କଥା ନୁହେଁ, ଭୁଲ କଥା ଆଜ୍ଞା।
ସାର୍, ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର ମଣିଭଦ୍ର ବାବୁ, ଯାହାର ହସ ହସରାଜରେ ଦର୍ଶକମାନଙ୍କୁ ହସେଇ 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 ଦେଉଥିଲେ, ଯାହାକି ସେ ଆଜି ଜରାଶ୍ରମରେ ଆଶ୍ରୟ ନେଇଛନ୍ତି, ସେ ଉପରେ କ'ଣ କହିବେ?
ମୋତେ ଅନେକକୁ ହସେଇଥିଲେ, ସେଇଥିପାଇଁ ଆଜି କାନ୍ଦୁଛନ୍ତି। ମାନେ ଦୁଃଖ। ପ୍ରଥମ ମୁଁ ୟାର ନ୍ୟୁଜ୍ ସହିତ ଦେଖିଲି, ମୁଁ ପ୍ରଥମ ଏକ ସୋସିଆଲ ମିଡ଼ିଆରେ ମୁଁ ସେୟାର କରିଥିଲି, ମୋ ଆଇଡ଼ିରେ ସେୟାର କରିଥିଲି ଏବଂ ଅର୍ଗସ୍ ନ୍ୟୁଜ୍କୁ ମୁଁ ପ୍ରଥମ ବାଇଟ୍ ଦେଇଥିଲି ବି ଯେ ଆମ ଓଡ଼ିଶା ସରକାର ଯେ ଯାତ୍ରା ପ୍ରତି ସଚେତନ ନୁହନ୍ତି, ଯାତ୍ରା କଳାକାରଙ୍କ ପ୍ରତି ତାଙ୍କର କିଛି ଦାୟିତ୍ୱବୋଧ ବି ନାହିଁ। ଆମେ ଗୋଟିଏ କଳାକାର ସଂଘ କରିଛୁ, କଳାକାର କର୍ମଚାରୀ ସଂଘ। କୋଭିଡ଼ ସମୟରେ ବି ଆମେ ଯାଇକି ସେଠି ସରକାରଙ୍କ ପାଖକୁ ବହୁ ଅନେକ ଥର ଯାଇଛୁ, ଆମର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନେ ଆମେ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। ଯେଉଁଥିପାଇଁ କି ଆଜି ମଣିଭଦ୍ର ବିଶ୍ୱାଳଙ୍କ ଭଳି ଜଣେ ବରିଷ୍ଠ ଅଭିନେତା, କିମ୍ବଦନ୍ତୀ ଅଭିନେତା, ଯିଏ ମାନେ ସେ ଆଜି ବାଧ୍ୟ ହେଲେ ଗୋଟେ ଚୋରା ଶ୍ରମରେ ଯାଇକି ରହିବା ପାଇଁ।
ସାର୍, ଏଠି କେଉଁଠି ଭୁଲ ରହିଛି? ଯାତ୍ରା ଜଗତ ତାଙ୍କୁ ଅବହେଳା କରିଛି ନା ସରକାରଙ୍କ ଅବହେଳା ପାଇଁ ଯେ ଆଜି?
ନାଇଁ, ଯାତ୍ରା ସେ ତ ଏବେ ଯାତ୍ରା ନାହାନ୍ତି ନା, ସେ ଯାତ୍ରାରୁ ସ୍ୱତଃପ୍ରବୃତ୍ତ ଭାବେ ମାନେ ଇଏ ନେଇକି ବିଦାୟ ନେଇଗଲେଣି। କିନ୍ତୁ ଓଡ଼ିଶା ସରକାରଙ୍କର କିଛି ଦାୟିତ୍ୱ ନାହିଁ, ମୂଲ୍ୟବୋଧ ନାହିଁ। ଚାହିଁଥିଲେ ବି ତାଙ୍କୁ ପେନସନ୍ ଦେଇକି ଅଟକେଇ ପାରିଥାନ୍ତେ। ସେଇଥିପାଇଁ ବାଧ୍ୟ ହେଲେ କେଉଁଠି କାହା ପର ଆଶ୍ରୟରେ ଚଳିବା ପାଇଁ।
ସାର୍, ଆଜି ସରକାର କଳାକାର ଭତ୍ତା ଦେଉଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ସନ୍ତୁଷ୍ଟ ମାନେ ସରକାର କିଛି ଦେଉନଥିଲେ। ପ୍ରଥମ ଥର ପାଇଁ ଗୋଟେ କଳାକାର ସହାୟତା ପାଣ୍ଠି ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଦିଆଯାଉଛି, ଖୁସି ଲାଗୁଛି, କିଛି ତ ବଞ୍ଚିଯିବା। ମାନେ ଯେମିତି ନଈ ସ୍ୱର ଭାସିଗଲେ ମାନେ କୁଟା ପତ୍ରକୁ ଭରସା ଥାଏ, ସେମିତି ସୁଅମର ପତ୍ର ଭଳି କିଛି ତ ପାଇଯିବା।
ଆପଣଙ୍କର ପ୍ରଥମ ଯାତ୍ରା ଏବଂ ପ୍ରଥମ ନାଟକର ଗୋଟେ ପେଥାଟିକ୍ ସିନ୍ କହିବେ, ଡାଇଲଗ୍ କହିବେ।
ପ୍ରଥମ ମୁଁ କହୁଥିଲି, ପ୍ରଥମ ବା ଖଳନାୟକ କହୁଥିଲା, ପେଥେଟିକ୍ କେମିତି କହିବି?
ଷଷ୍ଠ ନାଟକର ଗୋଟେ ଆପଣ ଡାଇଲଗ୍ କୁହନ୍ତୁ।
ସନ୍ଧ୍ୟା, କ'ଣ କଲୁ ତୁ? ତୁ ଏମିତି ଭାବରେ ମୋ ପୁରୁଷ ପଣିଆକୁ ନିଲାମ କରିଦେଲୁ ଯେ ମୁଁ ସବୁ ଦେଖି ଶୁଣି ବି ଚୁପ୍ ହେଇଗଲି। ହେଲେ ତୁ କ'ଣ ଜାଣିନୁ, ସନ୍ଦେହ ଗୋଟେ ଏମିତି ନିଆଁ ଯାହା ମଣିଷକୁ ପୋଡ଼ି ଜାଳି ପାଉଁଶ କରିଦେଇପାରେ। କେମିତି ଭୁଲିଗଲୁ ସନ୍ଧ୍ୟା, କେମିତି ଭୁଲିଗଲୁ ତୁ ସେ ଧୋବଇର ପଦିଏ କଥା? ଧୋବଇର ସେଇ ପଦିଏ କଥା ରାମ ରାଜ୍ୟକୁ ରସାତଳ କରେଇଲା, ସୀତାଙ୍କୁ ପାତାଳଗାମୀ କରେଇଲା, ରାମଚନ୍ଦ୍ରକୁ ସରୋଜ ନଈରେ ବୁଡ଼େଇ ମାରିଲା। କାହା ପାଇଁ ଲୋ ସନ୍ଧ୍ୟା? ସେଇ ପଦେ ସନ୍ଦେହର କଥା ପାଇଁ ନା? ରାମ ଗଲେ, ସୀତା ଗଲେ, ଦଶରଥ ବି ଗଲେ, ତୁ ଯିବୁ ମୁଁ ଯିବି, ମନ ଦୁଃଖ ନାହିଁ। ହେଲେ ବିନା ଦୋଷରେ ଏଇ ମା ଯୋଉ ଯନ୍ତ୍ରଣା ପାଇବେ। ହେ ଈଶ୍ୱର, କାହିଁକି କାହିଁକି ଏତେ ଗୁଡ଼ିଏ ଚରିତ୍ର ମାନଙ୍କ ଜୀବନକୁ ତମେ କନ୍ଦେଇ କନ୍ଦେଇ ମାରୁଛ? କାହିଁକି ଈଶ୍ୱର, କାହିଁକି?
ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଯାହାର ଅଭିନୟ ଦେଖିବା ପାଇଁ ହଜାର ହଜାର ଦର୍ଶକ ସୁଅ ଛୁଟିଥାଏ, ଯାହାର ଅଭିନୟରେ ଦର୍ଶକମାନଙ୍କ ଆଖିରୁ ଲୋତକ ବର୍ଷଣ ହୋଇଥାଏ, ଯାହାର ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିଥାଏ ଏବଂ ରାତିର ନିଦ୍ରା ହଜେଇ ଦେଇଥାଏ। ଶୁଣିଥିଲେ ତାଙ୍କର ପ୍ରତିକ୍ରିୟା ଯେ ଯାତ୍ରା ଏକ ମାଧ୍ୟମ ଯାହାକି ସମାଜର ବିକାଶ ଦିଗରେ ବ୍ୟବହାର ହୋଇପାରିବ, ଯାହାକି ଶିକ୍ଷଣୀୟ ଜିନିଷ ରହିଛି ବୋଲି ଆମର ହିରୋ ସୁଭାଷ ବାବୁ କହିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।